ହେ ମୀରା ପାଦେବୀ, ସହସ୍ୟ କହେ କୂଳ ନାସିରେ ନାସିରେ, ପଗ ଘୁଙ୍ଗୁରୁ ବାନ୍ଧେ ମୀରା ନାଚେ ରେ ନାଚେ ରେ। ମୀରା ନାଚି ଚାଲିଥିଲା, ନା ଥିଲା ତାଳ ନା ଥିଲା ଛନ୍ଦ, କେବଳ ଅନୁରାଗ ହିଁ ଅନୁରାଗ। ଭଗବାନଙ୍କ ନାମ କୀର୍ତ୍ତନ ପାଇଁ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେଲେ ପ୍ରଭୁଙ୍କ କରୁଣା ଲାଭ ହୁଏ। ଯେଉଁଠି ଭଗବାନଙ୍କର ନାମ କୀର୍ତ୍ତନ ଚାଲେ, ସେଇଠି ହିଁ ବୃନ୍ଦାବନ ପାଲଟି ଯାଏ। ବୋଲ ଶ୍ରୀ ନିତାଇ ଗୌର ହରି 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 ବୋଲ। ରାଧେ ରାଧେ। ଗୌର ହରି ବୋଲ ହରି ବୋଲ। ଶ୍ରୀ ଚୈତନ୍ୟ ଚରଣାମୃତରେ ନବଧା ଭକ୍ତିରେ ଶ୍ରବଣಂ କୀର୍ତ୍ତନମ ବିଷ୍ଣୁ ସ୍ମରଣಂ ପାଦ ସେବନମ ଅର୍ଚ୍ଚନಂ ବନ୍ଦନମ ଦାସ୍ୟಂ ସାକ୍ଷ୍ୟ ଆତ୍ମନିବେଦନ। ନବଧା ଭକ୍ତିର ନଅ ପ୍ରକାର ଭକ୍ତି ମଧ୍ୟରୁ ସର୍ବଶ୍ରେଷ୍ଠ ଭକ୍ତି ଭାବ ଭଗବାନଙ୍କର ନାମକୁ ବାରମ୍ବାର ବାରମ୍ବାର ସ୍ମରଣ କରିବା, କୀର୍ତ୍ତନ କରିବା, ପ୍ରଭୁଙ୍କର ନାମକୁ ଗାନ କରିବା। ସେହି ନାମକୁ ପ୍ରାଣୀ ବାରମ୍ବାର କୀର୍ତ୍ତନ କରି କରି, ସ୍ମରଣ କରି କରି ଏ ଭବ ସଂସାରରୁ ମୁକ୍ତି ଲାଭ କରିଥାଏ।
ଡାକୁଛି, ହେ ପ୍ରଭୁ, ଏ ଭବ ସଂସାରରୁ ମୁକ୍ତି। ବୋଲ ଶ୍ରୀ ନିତାଇ ଗୌର ହରି ହରି ବୋଲ।
ଭଗବାନଙ୍କର ପ୍ରେମ ସ୍ୱର ଶୁଣି ଗୋପ ଗୋପାଙ୍ଗନା ମାନେ ରାସରେ ପ୍ରବେଶ କଲେ। ରାସରେ ପ୍ରବେଶ ହୋଇ କ୍ଳାନ୍ତ ହୋଇଯିବା ପରେ ଭଗବାନ କହୁଛନ୍ତି, ହେ ଗୋପ ଗୋପାଙ୍ଗନା ମାନେ, ହେ ଗୋପ କିଶୋରୀ ମାନେ, ଆସ ଆସ, ମୋ କାନ୍ଧ ଉପରେ ବସ, ମୁଁ ତୁମକୁ ଆଦର କରୁଛି। ଭଗବାନଙ୍କର କାନ୍ଧ ଉପରେ ବସି ଗୋଟିଏ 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 ପ୍ରତିମା।